ଖୋଲିଲା କାବୁଲ ବିମାନ ବନ୍ଦର। ଭାରତରେ ପହଞ୍ଚିଲେ 140 ଭାରତୀୟ। ବାୟୁସେନାର C-17 ବିମାନରେ ରାଷ୍ଟ୍ରଦୂତଙ୍କ ସହିତ ଆସିଲେ ITBP ଯବାନ ଏବଂ ସାମ୍ବାଦିକ। ଦୂତାବାସର ସମସ୍ତ ଅଧିକାରୀ ସୁରକ୍ଷିତ। ଆଫଗାନିସ୍ତାନ ସ୍ଥିତି ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍, ସମାଲୋଚନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ପେଣ୍ଟାଗନ ପଠାଇଲା 3500 ସେନା। Welcome hockey hero. ଭୁବନେଶ୍ୱରରେ ମହିଳା ଏବଂ ପୁରୁଷ ହକି ଟିମ୍। ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଅଲିମ୍ପିକ୍ସରେ ସଫଳତା ପାଇଁ ଅପରାହ୍ନରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁର ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଆଜି ଚତୁର୍ଥ ଦିନରେ ମାଳି ଏବଂ ଜଗୁଆଳିଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ଖୁବ୍ ଶୀଘ୍ର ବିଦ୍ୟାଭାରତୀ, ଗୁରାଣ୍ଡି ଥାନା ଓଆଇସି ଏବଂ ଡିଏଫ୍ଓଙ୍କ ପଡ଼ିପାରେ ପାଳି। ଏବଂ ପୁଣି କମ୍ପିବ କ୍ରିକେଟ ଷ୍ଟାଡିୟମ। ଟି20 ୱାର୍ଲଡ କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଅକ୍ଟୋବର 24ରେ ପାକିସ୍ତାନଠାରୁ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।